କରୋନା ପାଇଁ ବାଲେଶ୍ୱରରେ ନିରାଡ଼ମ୍ବର ସହକାରେ ତ୍ୟାଗ ଓ ବଳିଦାନର ପର୍ବ ଇଦ-ଉଲ-ଜୁହା ପାଳିତ ହୋଇଯାଇଛି। ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା ଭୂତାଣୁ ସଂକ୍ରମଣ କାରଣରୁ ସମସ୍ତେ ଏହାକୁ ନିରାଡ଼ମ୍ବର ସହକାରେ ପାଳନ କରିଛନ୍ତି। 144 ଧାରା ଜାରି କରାଯାଇଥିବା ବେଳେ ପ୍ରଶାସନର କଟକଣାକୁ ସମ୍ମାନ ଦେଇ ଜନଗହଳିକୁ ସମସ୍ତେ ବର୍ଜନ କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ସତର୍କତା ସୂଚନା ଜାରି କରାଯିବା ପରେ ବିଭିନ୍ନ ମସଜିଦ୍ ଏବଂ ଦରଘା ମଇଦାନରେ ଶ୍ରଦ୍ଧାଳୁଙ୍କ ସେତେଟା ଭିଡ଼ ନଥିବା ଦେଖିବାକୁ ମିଳିଥିଲା। ମୁସଲମାନ ଭାଇମାନେ ସକାଳୁ ସକାଳୁ ଘରେ ରହି ନମାଜ ପାଠ କରିବା ପରେ କଦମ ରସୁଲକୁ ଯାଇ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ପ୍ରଶାସନର କଟକଣାକୁ ସମ୍ମାନ ଦେଇ ବାଲେଶ୍ୱରରେ ନିରାଡ଼ମ୍ବର ସହକାରେ ଏହି ପର୍ବକୁ ପାଳନ କରାଯାଇଥିଲା।
ଏ ବର୍ଷ ଆକ୍ଚୁଆଲି ସରକାରଙ୍କ ଯେଉଁ ଭଳିଆ ଗାଇଡ଼ଲାଇନ୍ ଅଛି, ସେଟାକୁ ତ ମାନିବାକୁ ପଡ଼ିବ ନା। ତ ଲୋକମାନେ, ପବ୍ଲିକ୍ ମାନେ ବି ଆକ୍ଚୁଆଲି ସେଭଳିଆ ଗାଇଡ଼ଲାଇନ୍ ମାନୁଛନ୍ତି। ଇଭେନ୍ ସବୁ ଘରେ ଅଛନ୍ତି। ଯେହେତୁ ଯଦି ଗାଇଡ଼ଲାଇନ୍ ନଥାନ୍ତା, ତ ଆଜି ଏଇଠି ଶହ ଶହ ହଜାର ହଜାର ଲୋକ, ଆଜି ଏବେ ସୁଦ୍ଧା ଏବେ ଏଇ ପଡ଼ିଆରେ ହଜାର ହଜାର ଲୋକଙ୍କର ଭିଡ଼ ଥାନ୍ତା। କିନ୍ତୁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ତ ମାନିବାକୁ ପଡ଼ିବ। ଏବେ ଲୋକ ସବୁ ଘରେ ଅଛନ୍ତି ଆଉ ଯେହେତୁ ସଟ୍ଡାଉନ୍ ଅଛି, କିଏ କାହିଁକି ବାହାରକୁ କାହିଁକି ବାହାରିବେ? ବାହାରିଲେ ସେଇଟା ଅସୁବିଧା ନା। ତ ସେଥିପାଇଁ ସବୁ ଘରେ, ମାନେ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ଘରେ ଅଛନ୍ତି। ଆକ୍ଚୁଆଲି ଆଜିକା ଦିନରେ ଆମର କୁରବାନୀ କରାଯାଏ। ଆମର ଯେ ଖାସି ହେଉ କି ଓଟ ଫୋଟ ହେଉ, ଯିଏ ଯେଉଁଭଳିଆ ତାଙ୍କର ସକ୍ଷମ, ସେ ଅନୁସାରେ ସେ ଆଣିକି ସେମାନେ ଗୋଟେ କୋରବାନୀ କରନ୍ତି। କୋରବାନୀ କରିକି ଆମର ତାଙ୍କ ନାଁ ଯେଉଁ ଆଲ୍ଲା ଅଛନ୍ତି, ରସୁଲୁଲ୍ଲା ଅଛନ୍ତି, ତାଙ୍କ ନାଁରେ ଗୋଟେ ଫାତିଆ କରାଯାଏ। ସେଟା ତାଙ୍କୁ ଖୁସି କରିବା ପାଇଁ ଗୋଟେ କୋରବାନୀ କରାଯାଏ।
ଏଥିରେ ଏ ଯେ ବକରିଦ ଆପଣଙ୍କର କହୁଛନ୍ତି, ସେ ବକରିଦ ହେଉଛି ଆଲ୍ଲାହଙ୍କ ପ୍ରତି ଗୋଟେ ସମର୍ପଣ, ଯେଉଁଟାକି ଆଜିକି ପ୍ରଫେଟ୍ ଇବ୍ରାହିମ ଆଲି ଇସଲାମ ତାଙ୍କର ପୁଅ ଖଲିଲୁଲ୍ଲାହଙ୍କୁ ଭଗବାନଙ୍କର ନାଁରେ ଅର୍ପଣ କରିଥିଲେ। ସେଇ ଅନୁସାରେ ବକରିଦର ମହତ୍ତ୍ୱ ଆହୁରି ବଢ଼ିଯାଉଛି। ଏହି ବକରିଦରେ ଆପଣର ଗୋଟିଏ ଦିନ ପୂର୍ବରୁ ହଜ୍ ନିମାଜ ହୁଏ, ଯେଉଁଟାକି ମକ୍କାରେ ପୃଥିବୀ ସାରାର ସେଠି ଯାଆନ୍ତି ହଜ୍ କରିବା ପାଇଁ। ସେ ଯେଉଁଟା ଆପଣଙ୍କର ଖାନା କାବା ଅଛି, ସେଠି 7 ଥର ତୱାଫ କରନ୍ତି ଆଉ ସେମାନେ ସେଠି ନେଇ ଆସିକି କୁରବାନୀ କରନ୍ତି। ଆଉ ଅନ୍ୟାନ୍ୟ ସଫା ମରୁଆ ବୋଲି ଅଛି, ତାକୁ ସେଠି 7 ଥର ସେଠି ଦୌଡ଼ନ୍ତି। ଏ ଅନୁସାରେ ହଜ୍ ନିମାଜ ମଧ୍ୟ ବକରିଦରେ ପାଳନ ହୁଏ। ଏହି ଯେ ବକରିଦ ଆପଣଙ୍କର ସମର୍ପଣ, ଯେଉଁଟାକି ଭଗବାନଙ୍କ ଆଲ୍ଲାହଙ୍କ ପାଖରେ ସମର୍ପଣ ଭାବ ସୃଷ୍ଟି କରିବା ପାଇଁ ମଣିଷକୁ ଏହି ପ୍ରଫେଟ୍ ତାଙ୍କୁ ବର୍ତ୍ତମାନ ବାର୍ତ୍ତା ନେଇ ଆସିଥିଲେ ଯେଉଁ ଆଲ୍ଲାହଙ୍କ ତରଫରୁ, ସେଇଟା ବର୍ତ୍ତମାନ ଆପଣଙ୍କର ଆଉ ଗୋଟିଏ କଥା ଯେ ଇଏ ସମର୍ପଣ ସହିତ ଯେ ଗରିବମାନଙ୍କୁ, ଯେଉଁଟାକି ପଡ଼ିଶାମାନଙ୍କୁ, ଯେଉଁଟାକି ସମସ୍ତଙ୍କୁ ନେଇ ଚଳିବା ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ଶାନ୍ତିର ବାର୍ତ୍ତା, ଯେ ଶାନ୍ତିରେ ତମେ ଭଗବାନଙ୍କର ଅର୍ପଣ କର ଓ ଶାନ୍ତିରେ ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ମଣିଷର ଯେଉଁ ହୃଦୟ ଜିତିବା ପାଇଁ ଚେଷ୍ଟା କର, ଯେଉଁଥିରେ ଆପଣଙ୍କର ନିଶ୍ଚିତ ଭାବରେ ତୁମକୁ ମରିଲା ପରେ ତୁମକୁ ଜନ୍ନତ ନସିବ ହେବ। ଜନ୍ନତ ମାନେ ଆପଣଙ୍କର ହେଭେନରେ ଆପଣ ଯିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।